ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଫାଇନାଲି ବହୁତ ସମୟ ପରେ ମାଛ ଆସିଲା। ଫାଇନାଲି ମାଛ ମାମୁଁ ଆସିଲେ, ମାଛ ଦେଇଛନ୍ତି। ମୁଁ ଏଠି ମାଛ ଛାଣୁଛି, ସେପଟେ ଭାତ ବସିଛି, ବୋଉ I think ପାଣି ଆଣୁଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ମାଛ ଛାଣୁଛି। ଏପଟେ ଦାଦା ଘର ବି ନାହାନ୍ତି, କେହି ପଳେଇଛନ୍ତି ଯାତ୍ରା ପାଇଁ। ତ ତା ବୋଉ ବୋଧହୁଏ କାଲି ଯିବ ମାମୁଁ ଘରକୁ, ଯାତ୍ରା ଅଛି ବାରିଣୀ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମାଛ ଭଜା ଭଜି ଚାଲିଛି, କ'ଣ ସବୁ ଚାଲିଛି ମୁଁ ଦେଖାଉଛି। ପୁରା ବାହାରେ ପୁରା ବର୍ଷା ବର୍ଷା ପାଗ, ପୁରା ଥଣ୍ଡା ଥଣ୍ଡା। ତ ଦେଖନ୍ତୁ, ଏଇଠି ମାଛ ଭଜା ହେଉଛି, ଏଇଠି କିଛି ଭଜା ହେଲାଣି। ଚାଲନ୍ତୁ, ଦେଖିପାରୁଥିବେ ଆପଣମାନେ, ମାଛ ଝୋଳ ଅଲରେଡ଼ି ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ବନ୍ଦ କରିଦେବା।
ତୋର ମନେ ନାହିଁ, ଝିଅ ଜନ୍ମ ହେଲା ସେ କଷ୍ଟ।
ଏଇଠି ଏଇଟା କିଏ କିରେ?
ପାଇଲୁ ପା।
ଏଇଟା କାହା ବାଲ?
ହେଇଆ ପା।
ଦିଦି, ଦିଦି ପା, କୁଚି ଦିଦି, ଆଲୋହି ଦିଦି। ଧନ, ପୁଅକୁ ଗେଲ କରିଦେ, କରିଦେ, ପାପା କରିଦେ।
ଖୁଡି, ୱାର୍ଡ ଯାକ ଲୋକ ନେଇଛନ୍ତି, ମୁଁ 7ଟା ରୁଟି
ହାଇ ସାଙ୍ଗମାନେ।
ଖାଇଲି।
ଏ କଣ ଖାଉଛୁ? ଗୋଲାପ ଜଳ?
ଗିଲାସ ପିଇଲି, ଯାଇକି ଥୟ ପଇଲି ମୋ ପୁଅ।
ଗଣିଆ ନା।
ରାତି ସାରା
ପରୀକ୍ଷାରେ କପି କରିଛି ଗୋଟେ ପିଲା, ଦେଖନ୍ତୁ, ପରୀକ୍ଷାରେ କପି କରିକି ଆଇଛି।
ନାଇଁ, ଦିନ ସାରା କଷ୍ଟ ପାଇଛି, ରାତିରେ ଯେମିତି ଟିକେ ଖାଇଦେଲି, ଆଉ ମେଡିସିନ ଫେଡିସିନ କିଛି ଖାଇନି, ଖାଇକି ମୋ ପୁଅକୁ ଜଗିକି ରାତି ସାରା ବସିଲି।
ଆଉ କୁନି ଖୁଡି ହେଟେ ଦେଖ କଣ ଚୋବଉଛି। ପିଜୁଳି, ପିଜୁଳି। କେହି ନାହିଁ। ଗଣେଶ ଦେଖନ୍ତୁ, ଆଜି ସ୍କୁଲରେ କପି କରିକି ଆଇଛି ରେ।
ତୁ କରିଛୁ?
କପି କରିକି ଆଇଛି ଗୋଟେ ପିଲା। ମତେ କହିଲା, ସାର୍ ବଇଥିଲେ ମଝିରେ, ଆମେ କପି କଲୁ, ସାର୍ କିଛି କହିଲେନି। ଏ ପାଳୁଙ୍ଗା। ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଦେଖିପାରୁଥିବେ ଆମେ ଘରକୁ ଆସିଛୁ। ଆଉ ତ ମାଛ ଆଜି ରାନ୍ଧୁଥିଲି, ଏଠି ଆରୋହୀ ଶୋଇ ପଡ଼ିଲାଣି। ତ ଟାଇମ୍ ଆସିକି 12:30, 1 ହେଇଗଲାଣି, ଖାଇସାରିଲିଣି। ତ ଦେଖିପାରୁଥିବେ ଏଇଠି କିଛି ପିମ୍ପଲ୍ସ ହେଇଯାଇଛି। ଆକ୍ଚୁଆଲି ସେ ପାଣି ଗାଧଉଥିଲି, ଏ ପାଣି ତ ଏମିତି ହେଇକି ପିମ୍ପଲ୍ସ କିଛି ହେଇଯାଇଛି। ତାପରେ ବି ଅଏଲି ଫୁଡ଼୍ ଏଇଠି ବହୁତ ଖାଉଛି, ତ ପିମ୍ପଲ୍ସ ହେଇଯାଇଛି। ସୋ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ତ ଭିଡ଼ିଓଟି ଦେଖନ୍ତୁ, ମୁଁ ଆଜି ଦିନ ଯାକର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ସୋ ଦେଖନ୍ତୁ, ଏନ୍ଜୟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ଆମର ଆରୋହୀ ଆସିଥିଲା, ଏବେ ଈଶାନୀ ଆସିଯାଇଛି। ହାଇ ଧନ, ହାଇ କରିଦେ, ହାଏ। ତ ସମସ୍ତେ ନବମୀ ଉପଲକ୍ଷେ ଆସୁଛନ୍ତି। ଆମର ଈଶାନୀ ଆସିଛି, ଆରୋହୀ ଆସିଛି, ଆଉ ଲଭଲି ଆସିବ, ଆଉ ତାଙ୍କ ପୁଅ ଆସିଛି, ଆମ ସୌଭାଗ୍ୟ ପଳେଇ ଆସିଛି। ତ ସମସ୍ତେ ପୁରା ଢେର ସେ ମସ୍ତି କରିବା। ୟାହୁ, ଟିକେ ୟାହୁ କହିଦିଅ, ୟାହୁ କହିଦିଅ। ତ ସମସ୍ତେ ଆସିଲେ ବଢ଼ିଆ ମଜା ହବ। ଆଉ ରିଷି ଆସିବେ, ଭାଉଜ ବି ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି, ସିଏ ବି ଆସିବେ। ଆଉ ଏଇଠି ଆମେ ମଜା କରୁଛୁ, ପାଠ ପଢୁଛୁ। ଏଇ ଖେଳନାଟା ଶଙ୍କର ଆଣିଛି, ମାନେ ମାମୁଁ ଘର ଗାଁ ଯାତ୍ରାରୁ ଝିଅ ପାଇଁ ଆଣିଛି। ଗୋଟେ ସ୍ଲେଟ୍ ଆଣିଛି, ଗୋଟେ ଫୋନ୍ ଆଣିଛି। ପୁଅ, ସେ ଯୋଉ ଫୋନ୍ଟା ନୁହଁ, ତା ଦେହରୁ ପାଣି କୁଆଡ଼େ ପଳେଇଛି, ଆଉ ସେଟା ଖେଳି ହଉନି। ହଁ, ନାଇଁ, ସେ କେମିତି ପାଣି ବୋହି ଯାଇଛି, ଆଉ ହଉନି। ସେ ଆକ୍ଚୁଆଲି ଗୋଟେ ଏଇଟା ଆଣିଛି। ଆକ୍ଚୁଆଲି ୟାର କ'ଣ ହଉଛି ନା, ତାର ପାଣି ଅଧା ଖାଲି ହେଇଯାଇଛି, ସେଥିପାଇଁ ତା ପମ୍ପଟା ପ୍ରେସରଟା ଆଉ ହଉନି। ହଁ, ଇଏ ସିଲଟରେ ଧରିକି ବାଇଆଣି ଖେଳୁଛି, ବଡ଼ ବାଇଆଣି। ସାନ ବାଇଆଣିରେ କାହାକୁ ଗୋଟେ ଫୋନରେ କଲାଣି ରଖ। କିଏ, ନବୀନ ପଟ୍ଟନାୟକ ନା ନରେନ୍ଦ୍ର ମୋଦି? ହଁ, ନରେନ୍ଦ୍ର ମୋଦି ସାର୍ ଫୋନ କରୁଛନ୍ତି। ଆଉ ହ୍ୟାଲୋ ସାର୍, ନରେନ୍ଦ୍ର ମୋଦି ସାର୍, ଆଉ ଟିକେ ଆରୋହୀ ପାଇଁ ଟିକେ ଖେଳନା ସଂସ୍ଥା କ'ଣ କର, କେତେ ଖେଳନା ଆମେ କିଣି ଦବୁ। କ'ଣ କହୁଛନ୍ତି ସାର୍?
କହୁଛନ୍ତି ଫୋନ୍ ତାର କହୁଛନ୍ତି, କହିଲେ ମୁଁ କଣ ବିସ୍କୁଟ ଖାଇଛି।
ତୁ ବିସ୍କୁଟ ଖାଇଛୁ, ପାଟିରେ ଲାଗିଛି? କ'ଣ କହିଲେ ନରେନ୍ଦ୍ର ମୋଦି ସାର୍, ଟିକେ କହ।
କହିଲେ, ମୁଁ କହିଲି ଦିଦି କହିଦେ, ଦିଦି କହିଦେ ମୁଁ ଯିବି ମେଡିକାଲ, ମୁଁ ଟିକେ ଟିକେ ତ ଦିଅ ରଖିଦିଅ।
ଏଠି ଈଶାନୀ କ'ଣ ପେଣ୍ଟିଂ କରିଛି, କ'ଣ ଲେଖିଛି? ଖୁସି। ଆକ୍ଚୁଆଲି ଆରୋହୀକୁ ତା ମାମୁଁ ଘରେ ଡାକୁଛନ୍ତି ତାକୁ ଖୁସି, କିନ୍ତୁ ଆକ୍ଚୁଆଲି ସେ ଭାରି ଦୁଃଖୀ।
ଦୁଇ ଦୁଇ ଦୁଇ।
ହଁ, ଡିଜେ। ଆଉ ଏଠି ଶଙ୍କର, ମୁଁ କହୁଛି ଆପଣମାନଙ୍କୁ, ଦେଖନ୍ତୁ, ସେଇଠି ଶଙ୍କର ବସିକି ଫ୍ରି ଫାୟାର ଖେଳୁଛି। ଦେଖନ୍ତୁ ପିଲା କି ମନ ଧ୍ୟାନ ଦେଇକି। ଏକ୍ଜାମ୍ ସରିଗଲା, ବସିକି ମନ ଧ୍ୟାନ ଦେଇକି କେମିତି ଫ୍ରି ଫାୟାର ବାଡ଼ଉଛି। ହଉ, ଠିକ୍ ଅଛି, ଆମେ ତ ମସ୍ତି ମଜା କରୁଛୁ। ଆପଣମାନେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆଉ ଭିଡ଼ିଓ ସ୍କିପ୍ କରନ୍ତୁନି। ଧନ, ତୋ ସାଙ୍ଗ କେହି ଏ ଧନ ସେଇଥିରୁ ପାଣି ପକେଇ ଦଉଛି ବୋଲି ସେଟା ହଉନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯେମିତିକି ଦେଖୁଥିଲେ ଭିଡ଼ିଓରେ, ମୁଁ ଘରକୁ ଯାଇଥିଲି କିଛି ଦିନ ରହିବା ପାଇଁ, ଯେହେତୁ ଆରୋହୀର ପାପା ନଥିଲେ। ଆଗକୁ ନବମୀ ଆସୁଛି, ଆମର ଏଠି ଯାତ୍ରା ସରିଯାଇଥିଲା, ତ ମୁଁ ଯାଇଥିଲି କିଛି ଦିନ ଘରେ ରହିକି ଆସିବି। ତାପରେ ଆମେ 16ରେ ଗଲୁ, 18, 19ରେ, ସରି, 20ରେ ମୋ ନାନା ଆସିଥିଲା, ରିଙ୍କୁ ନାନା, ବଡ଼ ବାପାଙ୍କ ଝିଅ। ଆପଣମାନେ ଦେଖୁଥିବେ, ମୁଁ ପୁଅର ଭିଡ଼ିଓ କରିଥିଲି। ତ ଆକ୍ଚୁଆଲି ବଡ଼ବାପାଙ୍କ ଦେହ ଟିକେ ଭଲ ନଥିଲା, ତ ନାନା ଆସିଥିଲା ଦେଖିବା ପାଇଁ। ଆଉ ଈଶାନୀ ଦାଦା ଯାଇଥିଲେ ପିଙ୍କି ନାନା ଘରକୁ, ତ ଈଶାନୀକୁ ବି ନେଇ ଆସିଥିଲେ। ତାପରେ ଆମେ କହିଲୁ କି ସମସ୍ତେ ବହୁତ ସାରା ମଜା କରିବା ନବମୀକୁ। ବଡ଼ ନାନା ଆସିଛି, ପିଙ୍କି ନାନା ଆସିବ, ଅନିଲି ଆସିବ, ତ ଆମେ ବି ଆସିଥିଲୁ, ବହୁତ ସାରା ମଜା କରିବା। ମୁଁ ଏଠୁ 16ରେ ଗଲି। 17ରେ କ'ଣ ହେଲା ନା, ମୁଁ ଆପଣମାନଙ୍କୁ ଦେଖେଇଥିଲି, ବଡ଼ବାପାଙ୍କ ଘରକୁ ସେପଟକୁ ଯାଇଥିଲି। ଭାଉଜ ହେରିକା ନଥିଲେ, ତ ଯିବା ପାଇଁ ସେତେ ଭଲ ଲାଗୁନଥିଲା। ପୁଅଟା ନଥିଲା, ଭାଉଜ ନଥିଲା, ତ ସେତେ ଭଲ ଲାଗୁନଥିଲା। ତାପରେ 16ରେ ମୁଁ ଗଲି, ତାପରେ 17ରେ ବଡ଼ ବୋଉ ଘର ପଟକୁ ଗଲି। ସେଦିନ ସନ୍ଧ୍ୟାବେଳେ ଯାଇଥିଲି, ବଟ୍ ବାବାଙ୍କୁ ଦେଖିନଥିଲି। 17ରେ ମୁଁ ଗଲି। 17ରେ ଗଲାବେଳକୁ ସେଠି ସମସ୍ତେ ବସିଥିଲେ, ବଡ଼ ବାବା, ବଡ଼ ମାମା ସମସ୍ତେ। ତ ବଡ଼ ବାବାଙ୍କୁ ଦେଖିଲା ପରେ ମୋତେ ଟିକେ ମାନେ ଆଖିକୁ ଯେଉଁ କୁହନ୍ତି ନା, ଲୋକଙ୍କୁ ଦେଖିଲେ ଆଖିକୁ ଟିକେ ଭଲ ଦେଖାଯାଏନି। ଆକ୍ଚୁଆଲି ସେତେବେଳକୁ ବାବାଙ୍କର ଦେହ, ଗୋଡ଼, ହାତ, ମୁହଁ ସବୁ ଫୁଲି ଯାଇଥିଲା ଆଉ ସବୁ ହଳଦିଆ ହଳଦିଆ ଦେଖାଯାଉଥିଲା। ତାପରେ ମୁଁ ସେଇଠୁ ମାମାଙ୍କୁ କହିଲି କି ମାମା, ଆଉ ବାବାଙ୍କର ଗୋଡ଼, ହାତ, ମୁହଁ ସବୁ ଫୁଲିକି ହଳଦିଆ ଦେଖାହେଉଛି, ଆଉ ତୁ ମେଡ଼ିକାଲ ନେଇକି ଯା ଭାରି, ବାବାଙ୍କର ତ ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର୍ ଅଛି। ତାପରେ ମାମା ସେଇଠୁ ନନାଙ୍କୁ କହିଲା। ତାପରେ ସେଇଠୁ ନନା କହିଲେ, ହଉ ଠିକ୍ ଅଛି, ମେଡ଼ିକାଲ ଚାଲ। ବଟ୍ ବଡ଼ବାପା ରାଜି ହେଲେନି, କହିଲେ କି ନାଇଁ, କିଛି ନାହିଁ, ଏଇ ଯେଉଁ ପାଗ ହେଇଛି, ବର୍ଷା ପାଗ, ବୋଧହୁଏ ସେଥିପାଇଁ ଗୋଡ଼, ହାତ, ମୁହଁ ଫୁଲିଛି। ତାପରେ ବୋଧେ ସେ ପେନ୍ କିଲର୍ ବଗେରା କିଛି ଖାଇଦେଲେ, ତାପରେ ଫୁଲା କମିଯାଇଥିଲା। ତାପରେ ଷ୍ଟିଲ୍ 21 ତାରିଖ ସନ୍ଧ୍ୟାବେଳେ ତାପରେ ତାଙ୍କର ଏମିତି ଆସିଡ଼ିଟି ହେଲେ, ଯେମିତି ଗ୍ୟାସ୍ ହେଲେ ଅଣନିଶ୍ୱାସୀ ଲାଗେ, ତାଙ୍କୁ ସେମିତି ଅଣନିଶ୍ୱାସୀ ଲାଗିଲା। ମାମା ଯାଉଥିଲା ଇନୋ ପାଇଁ, ତ ତାକୁ ମୁଁ କହିଲି କି ନାଇଁ, ଇନୋ ଭଲ ନୁହଁ, ଇନୋଟା ଖାଲି ସୋଡ଼ା, ସେଗୁଡ଼ା ଖାଇବା ଫଳରେ କିଡ଼ନୀ ଉପରେ, ଲିଭର୍ ଉପରେ ବହୁତ ଇଫେକ୍ଟ ପଡ଼ିବ, ତୁ ଇନୋ ଦେନା। ସେଠୁ ଆଉ ଜଣେ ଖୁଡ଼ି କ'ଣ କଲେ ନା, ତାଙ୍କ ଘରେ ଜୁଆଣି ଅର୍କ ପାଣି ଥିଲା, ଆପଣମାନେ ଜାଣିଥିବେ, ତାକୁ ଆଣିକି ଦେଲେ। ତାକୁ ବାବା ପିଇବା ଫଳରେ ବହୁତ ସାରା ବାନ୍ତି କଲେ, ମାନେ ଘର ଦ୍ୱାର କୁହନ୍ତି ନା ବାନ୍ତି ବଡ଼ ବାବା। ତାପରେ ବାନ୍ତି ହେଲା ପରେ ସେ ବାନ୍ତି ଗୁଡ଼ା ବି ଏମିତି ଦେଖାଯାଉଥିଲା ଯେମିତି ମାନେ ନେଳି ନେଳି ହୁଅନ୍ତି ଆମର, ସେମିତି ଦେଖାଯାଉଥିଲା। ତାପରେ ସେଠୁ 22 ତାରିଖରେ, 22 ତାରିଖ ସନ୍ଧ୍ୟାବେଳେ ତାଙ୍କୁ ସେମିତି ବେଶୀ ହେଲା, ମାନେ ଗ୍ୟାସ୍ ଟାଇପ୍ର, ତାଙ୍କୁ ଟିକେ ଅନ୍ୱେଷୀ ଲାଗିଲା। ତାପରେ ସେମାନେ ଆଠଗଡ଼ ମେଡ଼ିକାଲ ଗଲେ, ମାନେ ବଡ଼ ବାପା, ବଡ଼ ମାମା ଆଉ ବଡ଼ ଭାଇ ମେଡ଼ିକାଲ ଗଲେ। ତାପରେ ଦେଖେଇଲେ ସେଇଠି କି ଡକ୍ଟର କହିଲେ ଅତ୍ୟଧିକ ଗ୍ୟାସ୍ରୁ ଆସିଡ଼ିଟି ହେଇକି ଏମିତି ହେଉଛି। ତାଙ୍କୁ ଭେନ୍ରେ କିଛି ଇଞ୍ଜେକ୍ସନ୍ ଦେଲେ, ଭଲ ହେଇଗଲା। ତାପରେ ରାତିରେ ଆସିଲେ ସେମାନେ, 11ଟା ହେଇଯିବ, 11ଟା, 11:30। ତାପରେ ସେଠୁ ନାନା ଆସିଥିଲା ଶୁଣିକି ତା ପୂର୍ବଦିନ, ମାନେ 22 ତାରିଖରେ ନାନା ଆସିଥିଲା, 21 ତାରିଖରେ ନାନା ଆସିଥିଲା। ସେଠୁ 22 ତାରିଖ ରାତିରେ ତାଙ୍କର ବଡ଼ବାପାଙ୍କର ରାତି 1ରୁ ବେଶୀ ହେଲା। ଯେମିତି ଆମର ଛୋଟ ଛୁଆ ପେଲି ହେଲେ, ମୁଁ ଆପଣମାନଙ୍କୁ ବହୁତ ଥର ସେୟାର କରିଛି ଆରୋହୀର, ଯେମିତି ପେଲି ହେଲେ ଆମର ପେଟ ଛାତି ଦୁଇ ଫାଳ ହୋଇ ଯେମିତି ଅଣନିଶ୍ୱାସୀ ଲାଗେ, ସେମିତି ବଡ଼ବାପାଙ୍କର ହେଲା। ତ ସେମାନେ ରାତି ସେଠୁ 4ଟା, 4:30ରେ ନେଇକି ଗଲେ ବଡ଼ ବାବା, ବଡ଼ ମାମା ଆଉ ଭାଇ। ତାପରେ ଗଲା ପରେ ତାଙ୍କୁ ଆଠଗଡ଼ ନେଲେ। ଆଠଗଡ଼ ଡକ୍ଟର, ଏ ଆଠଗଡ଼ରେ ତ ସେମିତି କିଛି ସୁବିଧା ନାହିଁ, ଆପଣ ଜାଣିଥିବେ, ନର୍ମାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମିତି କିଛି ନଥାଏ, ତ ସେଠି କିଛି ସୁବିଧା ନଥିଲା। ତାପରେ ସେମାନେ କହିଲେ କି ଆପଣ କଟକ ନେଇଯାଆନ୍ତୁ ବଡ଼ ମେଡ଼ିକାଲ। ତାପରେ ସେମାନେ କଟକ ନେଇକି ଗଲେ। ମୋର ମନେ ଅଛି, 6ଟା 5 ହେବ ମୋତେ ମାମା ଫୋନ୍ କଲା, ବଡ଼ ମାମା ଫୋନ୍ କଲା କି ଝିଅ, ଆଉ ନାନାକୁ କହିଦେବୁ ଆମେ ବଡ଼ ବାବାଙ୍କୁ କଟକ ନେଇକି ଯାଉଛୁ। ମୁଁ ସେଠି ଶୋଇଥିଲି, ହଠାତ୍ ଉଠି ପଡ଼ିଲି। ମୁଁ କହିଲି କି ଆରେ, ଏତେ ସିଭିଅର୍ ପୁଣି କ'ଣ ହେଲା, ବାବାଙ୍କୁ କଟକ ନେବା ପାଇଁ ପଡ଼ିଲା? ସେଠୁ ଯାଇକି ନାନାକୁ କହିଲି କି ବାବାଙ୍କୁ ନେଲେ। ସେତେବେଳକୁ ବାବାଙ୍କର ଦେହ ପୁରା ବେଶୀ, ମାନେ ପୁରା ସେ କାଶି କାଶି ପୁରା ଅଣନିଶ୍ୱାସୀ ହେଇଯାଉଥିଲେ, ମାନେ ଯେମିତି ପେଲା ହେଲା ଭଳିଆ ହେଉଥିଲେ, ମାନେ ସେମିତି ହେଉଥିଲା। ତାପରେ ଗଲେ, ତାଙ୍କୁ ଆଡ଼ମିସନ୍ ବି କଲେ କଟକ ବଡ଼ ମେଡ଼ିକାଲରେ। ତାଙ୍କୁ ଅକ୍ସିଜେନ୍ ଦେଲେ, ସାଲାଇନ୍ ଦେଲେ। ବଟ୍ ବାବା ଏମିତି ଜିନିଷ, ସେ ଗୋଟେ ଜାଗାରେ ବସିବାକୁ ପସନ୍ଦ କରନ୍ତିନି, ପରିଶ୍ରମୀ ଲୋକ, ତ ସେ ଉଠି ଉଠି ପଡ଼ୁଥିଲେ କି ନାଇଁ, ମୁଁ ଏଠି ଶୋଇବିନି କି ରହିବିନି, ଏମିତି ହେଉଥିଲେ। ତାପରେ ସେଠୁ ଆମେ ଆଉ ତାପରେ ଟାଇମ୍ ହେଇଯିବ 10:30, 11ଟା। ତାପରେ ମୁଁ ଆଉ ଫୋନ୍ କଲି, ମାମା କହିଲା କି ନାଇଁ, କିଛି ବି କମିନି ବାବାଙ୍କର, ସେମିତି ହେଉଛି।
ତାପରେ ମନଟା ଭଲ ଲାଗିଲାନି। ତାପରେ ଅଧଘଣ୍ଟେ ଘଣ୍ଟେ ଛାଡ଼ିକି ନାନା ବାହାରିଲା, କହିଲା କି ଆଉ ମୋ ମନ ଭଲ ଲାଗୁନି ଝିଅ, ଆଉ ମୁଁ ଯିବି ବାପାଙ୍କ ପାଖକୁ। ମୁଁ କହିଲି, ନାନୀ, ତୋର ଛୋଟ ଛୁଆ, 5-6 ମାସର ଛୁଆ, ତୁ ଏବେ ବସ୍ରେ ହଇରାଣ ହେଇଯିବୁ, ଓମ୍ପିରୁ ପୁଣି ଅଟୋ ଧରିକି ଯିବୁ ବଡ଼ ମେଡ଼ିକାଲ, ତ ଅସୁବିଧା ହେବ, ତୁ ଯା ନା, ଆଉ ମୁଁ ଫୋନ୍ ଲଗାଉଛି। ତାପରେ ବିଲିଭ୍ କରନ୍ତୁ, ମାନେ ଏତେ ଫୋନ୍ ଲଗେଇଲୁ ଆମେ, ବଡ଼ ମାମା ଫୋନ୍କୁ ଲଗେଇଲୁ, ଭାଇ ଫୋନ୍କୁ ଲଗେଇଲୁ, କେହି ବି ରିସିଭ୍ କରିଲେନି। ତ ଭଲ ଲାଗିଲାନି। ସେଇଠୁ କ'ଣ ହେଲା ନା, ଭାଉଜଙ୍କ ଭଉଣୀ ନମ୍ବର ଥିଲା, ତ ତାପରେ ମୁଁ ତାଙ୍କ ଭାଉଜଙ୍କ ଫୋନ୍କୁ ଲଗେଇଲି, ତାଙ୍କର ସୁଇଚ୍ ଅଫ୍ ଥିଲା। ତାପରେ ଲଗେଇଲେ, ମୁଁ ଭାଉଜଙ୍କ ଭଉଣୀ ପାଖକୁ ଫୋନ୍ ଲଗେଇଲି। ଫୋନ୍ ଲଗେଇଲା ବେଳକୁ ସେ କାନ୍ଦୁଥିଲେ ସେ ବୋଉ। ମୁଁ ହଠାତ୍ ଜାଣିପାରିଲିନି। ମୁଁ କହିଲି କି ବୋଉ, କ'ଣ ହେଲା? ଆଉ ଫୋନ୍ କରୁଛୁ ଆମେ କଟକ, କେହି ଫୋନ୍ ରିସିଭ୍ କରୁନାହାନ୍ତି। ଭାଉଜଙ୍କ ବାପା ବି ଯାଇଥିଲେ କଟକ। ତାପରେ ସେଠୁ ମୁଁ ଫୋନ୍ କଲି। ମୁଁ କହିଲି କି ବୋଉ, କେହି ବି ଫୋନ୍ ରିସିଭ୍ କରୁନାହାନ୍ତି, ଆଉ ବାପାଙ୍କୁ ଟିକେ ଫୋନ୍ କରିକି ପଚାରନ୍ତୁ, ମାନେ ଭାଉଜଙ୍କ ବାପାଙ୍କୁ ଟିକେ ଫୋନ୍ କରିକି ପଚାରନ୍ତୁ କ'ଣ ହେଇଛି। ଭାଉଜଙ୍କ ପୁଅକୁ କହିଲି। ତାପରେ ସେ ହଠାତ୍ କହିଲେ କି ଝିଅ, ଆଉ ବାବା ନାହାନ୍ତି। ମାନେ ଯେଉଁଟାକି ମାନେ ବିଶ୍ୱାସ ଯୋଗ୍ୟ ନୁହଁ। ମାନେ ଏବେ ସାଙ୍ଗେ ସାଙ୍ଗେ ଗୋଟେ ଲୋକକୁ ଦେଖିଛୁ, କାଲି ମାନେ ବସୁଥିଲେ, ଉଠୁଥିଲେ, ମୋ ଝିଅକୁ ଧରୁଥିଲେ, ଯେହେତୁ ଭାଇ ପୁଅ ନଥିଲା, ମାନେ ଝିଅକୁ ଧରୁଥିଲେ। ତ ସେଇଟା ବିଶ୍ୱାସ କରିପାରିଲୁନି। ତାପରେ ମୁଁ ଯେତେ ବି ଫୋନ୍ ଲଗେଇଲି, ସେ ସିଚୁଏସନ୍ରେ ମାନେ ଫୋନ୍ ଉଠେଇବା କଣ୍ଡିସନ୍ରେ କେହି ନଥିଲେ। ଭାଇକି ଲଗେଇଲି, ମାମାକୁ ଲଗେଇଲି, ବଟ୍ କେହି ଫୋନ୍ ରିସିଭ୍ କଲେନି। ମାନେ ଭାବନ୍ତୁ କେତେ ବଡ଼, ମାନେ ସମସ୍ତେ କେତେ ଖୁସିରେ ଯାଇଥିଲେ, ସେ ମୁହୂର୍ତ୍ତଟା ମାନେ ଏତେ ହାର୍ଟ ଟଚିଂ। ମାନେ ଗୋଟେ ମଣିଷ ନା କୁହନ୍ତି, ମାନେ ବୁଢ଼ା ବୁଢ଼ୀ ହେଇଯାଇଥିଲେ ଯେ ପଡ଼ିଥାନ୍ତି, ସେତେ ମନ ଦୁଃଖ ହୁଏ ନା, ବଟ୍ ବାବାଙ୍କୁ ବେଶୀ ବୟସ ବି ନୁହଁ, ମାତ୍ର 58 କି 59 ହେବ। ତ ତାପରେ ସେଇଠୁ ମୁଁ ସମସ୍ତଙ୍କୁ ଫୋନ୍ କରିକି କହିଲି। ତାପରେ ଏମିତିକି ବାବା ଚାଲିଗଲେ। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି କି ବାବା ହେରିକା, ବାବା ହେଉଛନ୍ତି ସଂକୀର୍ତ୍ତନ ମଣ୍ଡଳୀର ଗାୟକ। ତ ଆମ ଗାଁରେ ଯେହେତୁ ସଂକୀର୍ତ୍ତନ ଅଛନ୍ତି, ଭଗବତ ସଂଘ, ତ ବୁଲିବାକୁ ଯିବାର ଥିଲା ଗୁରୁବାର ରାତିରେ। ବଟ୍ ବାବା ଗୁରୁବାର ଦିନ ଏକ୍ସପାୟାର କରିଗଲେ। ତାଙ୍କର ଗୁରୁବାର ରାତିରେ ବୁଲି ଯିବାର ଥିଲା, ତ ପୁରୀ ଯାଇଥାନ୍ତେ ସମସ୍ତେ। ତ ବାବା ଆଗ ସମସ୍ତଙ୍କୁ ଛାଡ଼ିକି ପୁରୀ ପଳେଇଲେ ଜଗନ୍ନାଥଙ୍କ ପାଖକୁ। ତ ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ସେଠି ଧୈର୍ଯ୍ୟ ଧରିକି ରହିବା ମୋ ପାଖରେ ପସିବୁଲ୍ ନଥିଲା। ତ ବଡ଼ବାପାଙ୍କ ଆତ୍ମାକୁ ଶାନ୍ତି ମିଳୁ, ସେ ଯେଉଁଠି ବି ଅଛନ୍ତି ଭଲରେ ଅଛନ୍ତି, ଭଲରେ ରୁହନ୍ତୁ। ଆଉ କ'ଣ କହିବି, ଆଉ କିଛି କହିପାରିବିନି। ମୁଁ ଆପଣଙ୍କୁ ଏଇଥିପାଇଁ ଜଣେଇଲି, ମୁଁ ସବୁ ମୁହୂର୍ତ୍ତଟା ଆପଣଙ୍କୁ ଜଣାଏ, ତ ମୁଁ ଭାବିଲି ଇମୋସନ୍ଟା ଆପଣମାନଙ୍କ ଆଗରେ ସେୟାର କରିକି ମନଟାକୁ ଟିକେ ହାଲକା କରିଦେବି, ବାସ୍, ଆଉ କିଛି ନାହିଁ। ବାସ୍, ଆଉ କିଛି ମୁଁ କହିପାରିବିନି, ସରି, ଭିଡ଼ିଓ ବି କରିପାରୁନି।